ସୀମା ବିବାଦକୁ ନେଇ ଆଜି ଭାରତ_ଓ_ଚୀନ_ମଧ୍ୟରେ ହେବ 19ତମ କୋର୍ କମାଣ୍ଡରସ୍ତରୀୟ_ବୈଠକ। ଲଦାଖ ସୀମାର ଚୁସୁଲରେ ଏହି ବୈଠକ ବସିବ। ମୁହାଁମୁହିଁ ସ୍ଥିତିରୁ ଉଭୟ ଦେଶ ଓହରିବା ଉପରେ ଗୁରୁତ୍ୱାରୋପ କରିବ ଭାରତ। ବିଶେଷ କରି ଦେପସାଙ୍ଗ ଓ ଡେମଚୋକ ଅଞ୍ଚଳରେ ଶାନ୍ତି ବଜାୟ ରଖିବା ମୁଖ୍ୟ ପ୍ରସଙ୍ଗ ରହିବ। ଏହା ପୂର୍ବରୁ ଗତ ଏପ୍ରିଲ ମାସରେ ଭାରତ_ଓ_ଚୀନ_ମଧ୍ୟରେ 18ତମ କୋର୍ କମାଣ୍ଡରସ୍ତରୀୟ_ବୈଠକ ଅନୁଷ୍ଠିତ ହୋଇଥିଲା। 2020ରୁ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା କୋର୍ କମାଣ୍ଡରସ୍ତରୀୟ_ବୈଠକ ପରେ 5ଟି ସ୍ଥାନରୁ ଉଭୟ ପକ୍ଷ ମୁହାଁମୁହିଁ ସ୍ଥିତିରୁ ହଟିଛନ୍ତି। 2020ରେ ଗଲୱାନରେ ଉଭୟ ଦେଶର ସେନା ମଧ୍ୟରେ ହୋଇଥିବା ଆକ୍ରମଣ ଓ ପ୍ରତି ଆକ୍ରମଣ ପରେ ଶାନ୍ତି ବଜାୟ ରଖିବା ପାଇଁ ଏବଂ ସୀମା ସୁରକ୍ଷା ପ୍ରସଙ୍ଗ ନେଇ ହେଉଛି କୋର୍ କମାଣ୍ଡରସ୍ତରୀୟ_ବୈଠକ।